କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଆମ୍ବଗଡ଼ିଆ ଗାଁରେ ଅଗ୍ନିକାଣ୍ଡ। 3 ବଖରା ଚାଳଘର ସହିତ 5 ଗାଈ ଜୀବନ୍ତ ଦଗ୍ଧ। ଗାଁ ପିଲାମାନେ ବାଣ ଫୁଟାଉଥିବା ବେଳେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। 8ଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଗାଁରୁ ପିଲାମାନେ ଡାକିବା ପରେ ଘରକୁ ବାହାରି ଦେଖିଲା ବେଳକୁ ନିଆଁ ହୁତୁ ହୁତୁ ହେଇକି ଜଳୁଛି, ଆଉ ସେ ଘର ଭିତରକୁ ପଶି ହେଲାନି। ଆଉ 5ଟା ଗୋରୁ ବନ୍ଧା ହେଇଥିଲେ, ଘର ଭିତରକୁ ପଶିଲା ବେଳକୁ ନିଆଁ ଉପରୁ ଖସି ପଡ଼ିଲା ଏବଂ ସବୁ ଗୋରୁ ଗାଈ ସବୁ ପୋଡ଼ିକି ନଷ୍ଟ ହେଇଗଲେ। ଆମେ ଆଉ ନିଆଁ ପୁରା ଜଳୁଥିବା ଅବସ୍ଥାରେ ଦେଖିଛୁ, ତଥାପି ଅନୁମାନ କରାହେଉଛି ବାଣ ଫାଣରୁ ଆସିଥାଇପାରେ। ଆଉ କାଲି କାଳୀ ପୂଜା ଥିଲା।
40 ଲିଟର ଉର୍ଦ୍ଧ୍ୱ ନକଲି ମଦ ଜବତ ସହିତ ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ହାତୀଝୁଡ଼ି ଗାଁରେ ଅବକାରୀ ବିଭାଗର ଚଢ଼ଉ। ଗିରଫ ଅଭିଯୁକ୍ତ ହାତୀଝୁଡ଼ି ଗାଁର ଧନଞ୍ଜୟ ସିଂ। ଘର ବାରିପଟେ ମାଟି ତଳେ ପୋତା ହୋଇଥିବା ମଦକୁ ଅବକାରୀ ବିଭାଗ ଜବତ କରିଛି। ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଦୁର୍ନୀତି ଓ ହରିଲୁଟ୍ ଅଭିଯୋଗ। ଏନେଇ 10 ଦିନ ହେବ ଟ୍ରକ୍ ମାଲିକମାନେ ସଂଘ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହିତ 3 ଦିନ ଆମରଣ ଅନଶନରେ ବସିଥିଲେ। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ପହଞ୍ଚି ଫଳରସ ପିଆଇ ଅନଶନକୁ ଭଙ୍ଗ କରାଇଥିଲେ।
ମୁଁ ଗୋଟିଏ କଥା ଚିନ୍ତା କଲି, ସାଂସଦ ଭାବରେ, ଜନପ୍ରତିନିଧି ଭାବରେ ଗୋଟେ ଅମୂଲ୍ୟ ଜୀବନ ଅନ୍ତତଃ ନଷ୍ଟ ନ ହୋଇଯାଉ। ତାଙ୍କ ପାଖରେ ପହଞ୍ଚିଲି, ତାଙ୍କୁ ବୁଝେଇଲି ଯେ ଅନ୍ତତଃ ଏହାର ସମାଧାନ କରିବା ପାଇଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲି।
ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଯେହେତୁ ତାଙ୍କ ଏରିଆ, ସେ ନିଜେ ଆସି ସ୍ୱାଭିମାନ ଦୃଷ୍ଟିରୁ ସେ ତାଙ୍କୁ ଅନଶନ ଭଙ୍ଗ କଲେ, ପ୍ରତିଶ୍ରୁତି ଦେଲେ ଯେ ମୁଁ ତୁମ କଥା କଲେକ୍ଟର ଲେବୁଲରେ ବୁଝିବି।
ଚୋରି ସାମଗ୍ରୀ ଜବତ କଲା ପୋଲିସ। ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ। 18 ତାରିଖରେ କୁଜଙ୍ଗ ବ୍ଲକ ପଙ୍କପାଳ ଗାଁର ଦୁର୍ଗା ମନ୍ଦିରରୁ ଚୋରି ହୋଇଥିଲା। ସମସ୍ତ ଚୋରି ଜିନିଷର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ତିର୍ତ୍ତୋଲ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏ ଜିନିଷ ଗୁଡ଼ିକ ଗୁଣ୍ଡିଆ ଆଜି ପ୍ରଶାନ୍ତ କୁମାର ସାହୁ ତାର ନିଜ ଘରେ ସେଗୁଡ଼ାକ ଅଲଗା ପିଲାଙ୍କ ସହିତ ମିଶି ଆଣିକି ବ୍ୟବହୃତ କରି ଆଣି ଘରେ ରଖିଥିଲା, ଯେଉଁଟାକି ତାଙ୍କ ଘରୁ ସେଗୁଡ଼ାକ ସବୁ ଯାକ ସିଜର ହେଇଛି। ଆଉ ଆଜି ସେମାନଙ୍କର କୋର୍ଟ ଗିରଫ ହେଇକି ସେ ଅନୁସାରେ କୋର୍ଟକୁ ଫରୱାର୍ଡ଼ କରାଯିବ। ଆଉ ଏମାନଙ୍କର ସମସ୍ତଙ୍କର ଯେଉଁ ଅଛି, ଯେଉଁ ଆପ୍ରିହେଣ୍ଡ ହେଇଛନ୍ତି, ଆକ୍ୟୁଜ୍ ଅଛନ୍ତି, ସେମାନଙ୍କ ନାଁରେ ଏକରୁ ଅଧିକା କେସେସ୍ ସମସ୍ତଙ୍କ ନାଁରେ ଅଛି।
ପବିତ୍ର କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ଆଜି ମା ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ଯେକୌଣସି କାର୍ଯ୍ୟକ୍ରମ ଏଇ ଭଦ୍ରକାଳୀ ମାଟିରେ ହୁଏ, ମୋତେ ନିମନ୍ତ୍ରଣ ମିଳେ ଏବଂ ମୁଁ ମଧ୍ୟ ଆସିକି ଯୋଗଦାନ ଦିଏ। ମା ଭଦ୍ରକାଳୀଙ୍କର ଆଶୀର୍ବାଦ ମୁଁ ପାଇଛି।
ପ୍ରତ୍ୟେକ ବର୍ଷ ତାଙ୍କର ବହୁତ ଭଲ ରକମର ହୁଏ। ଏଠି ଅନ୍ନଦାନ ବି ଦିଆଯାଏ, ପୂଜା ପାଠ ବି ବହୁତ ବଢ଼ିଆ ହୁଏ। ଆଉ ଯେକୌଣସି ମାଆଙ୍କ କତିରେ ମନ୍ଦିର ରଖିକି ଆସିଲେ ପୂର୍ଣ୍ଣ ହୁଏ।
ଆଜି ମାଆଙ୍କର ମହାକାଳୀ ବେଶ ହେଇଛି ଏବଂ ଏଇଭଳି ପ୍ରତିଦିନ 7 ଦିନରେ 7ଟା ବେଶ କରାଯାଉଛି।
ପୁରୀ ପୋଲିସ ରିଜର୍ଭ ପଡ଼ିଆରେ 66ତମ ପୋଲିସ ଶହୀଦ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ପୁରୀ ଏସ୍ପି ପ୍ରତୀକ ସିଂ ଯୋଗଦେଇ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଶହୀଦମାନଙ୍କ ସାହସିକତା ଉପରେ ଉଦ୍ବୋଧନ ଦେଇଥିଲେ ଏସ୍ପି।
66ତମ ପୋଲିସ ଶହୀଦ ଦିବସ ପୁରୀ ଜିଲ୍ଲାରେ ପାଳନ କରାହେଇଛି। ଗତ ବର୍ଷ ପୋଲିସ ବାହିନୀରେ ଆମର ଭାଇମାନେ ଶହୀଦ ହେଇଛନ୍ତି, ସେମାନଙ୍କ ସ୍ମୃତି କରାହେଇଛି और ସେମାନଙ୍କ ନାମ ପାଠ କରାହେଇଛି। ଶହୀଦ ଭାଇମାନେ ଅଛନ୍ତି, ତାଙ୍କର ପରିବାରମାନଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ।
ବୌଦ୍ଧ ଜିଲ୍ଲା ବୋଳାସିଙ୍ଗା ସ୍ଥିତ ପୋଲିସ ପଡ଼ିଆରେ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ଏଥିରେ ଏସ୍ପି ଯୋଗଦେଇ ଶହୀଦ ପୋଲିସଙ୍କ ସ୍ମୃତିଚାରଣ କରିଥିଲେ, ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଜିଲ୍ଲା ପୋଲିସ ଅଧିକାରୀ ଯୋଗଦେଇଥିଲେ। ବାଲେଶ୍ୱର ପୋଲିସ ରିଜର୍ଭ ପଡ଼ିଆରେ 66ତମ ଶହୀଦ ଦିବସ ପାଳିତ। ତେବେ ଏହି ଅବସରରେ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ଓ ଏସ୍ପି ପ୍ରତ୍ୟୁଷ ଦିବାକର ଯୋଗ ଦେଇଥିଲେ। ଶହୀଦ ପୋଲିସଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅତିଥି।
ତାଙ୍କର ସ୍ମୃତିଚାରଣରେ ପ୍ରତ୍ୟେକ ବର୍ଷ ଆମେ ପୋଲିସ କମେମୋରେସନ ଡେ ବା ପୋଲିସ ଶହୀଦ ଦିବସ ଏଇଠି ଅବଜର୍ଭ କରିଥାଉ ଏବଂ ଆଜି ଦିନରେ ଆମେ ଆମର ସମସ୍ତ ସାଥୀ ଯେଉଁମାନେ ସର୍ବୋଚ୍ଚ ବଳିଦାନ, ନିଜର ପ୍ରାଣର ବଳିଦାନ ଦେଇଥିଲେ, ତାଙ୍କୁ ମନେ ପକାଇଥାଉ, ତାଙ୍କର ସ୍ମୃତିଚାରଣ କରିଥାଉ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ ପଡ଼ିଆରେ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ଶହୀଦ ସ୍ମୃତି ସ୍ମାରକୀରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ।
Police commemoration day last 66 years ହେଲା ପୁଲିସର ଇନ୍ ଜେନେରାଲ ଯେଉଁମାନେ ଭଲ କାମ କରି ଆସୁଛନ୍ତି କିମ୍ବା ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ସେଲିବ୍ରେଟ୍ କରୁଛୁ।
ଓଡ଼ିଶା ପୋଲିସ ତରଫରୁ 2 ଜଣଙ୍କର ଶହୀଦଙ୍କର ନାମ ବି ଆମେ ଆଜି ପାଠ କରିଛୁ। ତାଙ୍କ ଘରକୁ ଭିଜିଟ୍ କରିକି ତାଙ୍କ ଫ୍ୟାମିଲିମାନଙ୍କ ସାଙ୍ଗରେ ମଧ୍ୟ ଦେଖା କରିବୁ।
ନୟାଗଡ଼ ରିଜର୍ଭ ପଡ଼ିଆରେ 66ତମ ପୋଲିସ ଶହୀଦ ଦିବସ ପାଳିତ। କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ 66ତମ ପୋଲିସ ଶହୀଦ ଦିବସ ପାଳିତ। ଏହି ଅବସରରେ ସ୍ମୃତି ପରେଡ୍ ସମାରୋହର ଆୟୋଜନ ସହିତ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଇଏ ଆମର ପୋଲିସ କମେମୋରେସନ ଡେ ପାଳନ ହେଉଛି ଆମର ମୟୂରଭଞ୍ଜ ପୋଲିସ ବାହିନୀ ତରଫରୁ। ଏଇଟା ସବୁ ବର୍ଷ ଅକ୍ଟୋବର 21କୁ ପାଳନ ହୁଏ ଆମର ଶହୀଦ ପୋଲିସ ମାନଙ୍କର ସ୍ମରଣ କରିବା ପାଇଁ, ଆଉ ଲାଷ୍ଟ ୱାନ୍ ଇୟରରେ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କ ମନେ ପକାଇବା ପାଇଁ ଏଇଟା ପାଳନ କରୁଛୁ।
ସୋନପୁର ରିଜର୍ଭ ଲାଇନ୍ ପଡ଼ିଆରେ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳ ଯୋଗ ଦେଇଥିଲେ। ପରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ ଅତିଥି।
ସୁରକ୍ଷା ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ତାଙ୍କର ପ୍ରାଣବଳି ଦେଇଛନ୍ତି, ତାଙ୍କୁ କେବଳ ସ୍ମରଣ କରିବା ହେଉଛି ଆଜି ଦିନରେ ଆମର ପରମ କର୍ତ୍ତବ୍ୟ। ଆମେ ତାଙ୍କ ପାଖରେ କୃତଜ୍ଞତା କେମିତି ଜ୍ଞାପନ କରିପାରିବା, ଋଣ ସ୍ୱୀକାର କରିବା, ସେଥିପାଇଁ ଆଜି ଦିବସଟା ପାଳନ ହେଉଛି।
ଗତ ବର୍ଷ ଭିତରେ ଯେତିକି ଶହୀଦ ହେଇଛନ୍ତି, 191 ଜଣ ଅଛନ୍ତି, ମାନେ ବିଭିନ୍ନ ଅନୁଷ୍ଠାନ, ଆମର ପୋଲିସ ଅନୁଷ୍ଠାନର ସମସ୍ତଙ୍କୁ ଏଇ 66ତମ ଶହୀଦ ସ୍ମୃତି ଦିବସ ପୋଲିସ ତରଫରୁ ପାଳନ କରାଯାଉଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଏସ୍ପି, ଫୁଲବାଣୀ ବନ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ପରେ ଗାର୍ଡ ଅଫ୍ ଅନର ପ୍ରଦାନ ସହିତ 10 ଜଣ ଶହୀଦଙ୍କ ପରିବାରକୁ ସମ୍ମାନିତ କରାଯାଇଥିଲା।
ପୋଲିସ ଗ୍ରାଉଣ୍ଡରେ ଶହୀଦ ଦିବସ ପାଳନ କରାଯାଉଥିଲା। ସେଥିପାଇଁ ଆମକୁ ଏସ୍ପି ସାହେବ ନିମନ୍ତ୍ରଣ କରିଥିଲେ ଆଉ ଆମେ ଆସିଥିଲୁ ସେଇ ଶହୀଦ ଦିବସ ପାଳନ ଉପଲକ୍ଷେ।
ଶହୀଦ ଦିବସ ଆମେ ଗୋଟେ ବ୍ଲଡ କ୍ୟାମ୍ପ ଆମେ ଅର୍ଗାନାଇଜ କରୁଛୁ और ତାପରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ଆମେ ଅର୍ଗାନାଇଜ କରୁଛୁ ଶହୀଦ ମାନଙ୍କର ମେମୋରିରେ।
ଗୁଣୁପୁର ରମନାଗୁଡ଼ା ବ୍ଲକ ଭାମିନୀରେ ଅବସ୍ଥାପିତ ଦ୍ୱିତୀୟ ଭାରତୀୟ ସଂରକ୍ଷିତ ବାହିନୀ ପକ୍ଷରୁ 66ତମ ପୋଲିସ ଶହୀଦ ଦିବସ ପାଳିତ। ଏହି ଅବସରରେ ଶହୀଦ ଯବାନଙ୍କୁ ଅତିଥିମାନେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସ୍ମୃତିଚାରଣ କରିଥିଲେ।
ଲଦାଖ ଅଞ୍ଚଳରେ ଚାଇନା ଫୋର୍ସ ମାନେ ଭାରତକୁ ଏଣ୍ଟ୍ରି କରୁଥିଲେ, ତାଙ୍କୁ ମୁକାବିଲା କରିବା ପାଇଁ ଯାଇ ଆମର ସିଆର୍ପିଏଫ୍ ଯବାନମାନେ ପ୍ରାଣ ହରାଇଥିଲେ। ସେଇ ଦିନଟିକୁ ମନେ ପକାଇବା ପାଇଁ ଆଜି ସମଗ୍ର ଭାରତବର୍ଷରେ ଏହି ଦିବସଟିକୁ ପୋଲିସ ଶହୀଦ ଦିବସ ରୂପେ ପାଳନ କରାଯାଉଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୁନଙ୍ଗସ୍ଥିତ ରିଜର୍ଭ ପୋଲିସ ବାରାକ ପଡ଼ିଆରେ ଜିଲ୍ଲାସ୍ତରୀୟ ଓଡ଼ିଶା ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଏସ୍ପି ଯୋଗଦେଇ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପୋଲିସ ଶହୀଦ ସ୍ମୃତି ଦିବସ ଆମେ ରାଜ୍ୟ ସାରା ପୁରା ଅଲ୍ ଓଭର ଓଡ଼ିଶା ଆମେ ପାଳନ କରୁଛୁ। ଆଉ ଆମର ଏଇ ଦିବସରେ ଆମର 3ଟା ପ୍ଲାଟୁନ୍ ଆଉ ଗୋଟେ ବ୍ୟାଣ୍ଡ ଆମର ଭାଗ ନେଇଥିଲେ, ତାକୁ ଲିଡ୍ କରିଥିଲେ ଆମର ରିଜର୍ଭ ଇନ୍ସପେକ୍ଟର। ଆଉ ତାପରେ ଆଜିରେ ଆମେ ସବୁ ଯେତେ ଅଲ୍ ଓଭର ଇଣ୍ଡିଆ ଯେତେ ଶହୀଦ ଆମର ବୀରଗତିକୁ ପ୍ରାପ୍ତ ହେଇଛନ୍ତି।
ଢେଙ୍କାନାଳ ସହରସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ 66ତମ ପୋଲିସ ଶହୀଦ ଦିବସ ପାଳିତ। ଏଥିରେ ଏସ୍ପି ଅଭିନବ ସୋନକର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏସ୍ପି ପରେଡ୍ରେ ଯାଇ ରିଜର୍ଭ ପୋଲିସ ପଡ଼ିଆରେ ଥିବା ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଷ୍ଟେଟ୍ ପୋଲିସ ହଉ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ହୁଅନ୍ତୁ, NDRF, SDRF, army and police force, ସେମାନେ ଭାରତବର୍ଷରେ ଆୟୁଷ ଦାୟିତ୍ୱ ରଖିଛନ୍ତି। ତାଙ୍କ ସହିତ ପୋଲିସ ସିଟିଜେନର ଲାଇଫ୍, ପ୍ରପର୍ଟି ସେଭ୍ କରିଛନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଆମେ ସମସ୍ତେ ବଞ୍ଚିକି ଅଛୁ। ତାଙ୍କୁ ଆମେ ମନେ ପକାଉଛୁ, ତାଙ୍କର ପରିବାରମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଲକ୍ଷ୍ମଣ ମଲ୍ଲିକଙ୍କ 11ତମ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏଥିରେ ବହୁ ଅତିଥି ଯୋଗଦେଇ ସ୍ୱର୍ଗତ ମଲ୍ଲିକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ଚାନ୍ଦବାଲି ବଜାରରେ ଜମୁଛି ପୂଜା। ରୀତିନୀତି ଅନୁସାରେ ମା ଦକ୍ଷିଣେଶ୍ୱରୀଙ୍କ ଆରାଧନା ଚାଲିଛି। ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଭକ୍ତ। 7 ଦିନ ଧରି ଚାନ୍ଦବାଲି ବଜାରରେ ପୂଜା ଚାଲିବ। ପ୍ରତ୍ୟେକ ଦିନ ମାଙ୍କ ନିକଟରେ ଯଜ୍ଞ ଚାଲିଛି। ପରମ୍ପରା ଅନୁସାରେ ମାଙ୍କ ନିକଟରେ ପ୍ରଥମ ଆଟିକା ଭୋଗ ଲାଗି ହୋଇଥାଏ।
ଅସମ୍ଭବ ଭାବରେ ଭକ୍ତଙ୍କ ଭିଡ଼ ହେଉଛି। କାଲି ସନ୍ଧ୍ୟାବେଳେ ଯେଉଁ ଭିଡ଼, ସେ ଭିଡ଼କୁ ଆମକୁ ଆୟତ୍ତ କରିବା ଭାରି କଷ୍ଟକର ମଧ୍ୟ ହେଇଥିଲା। ଆଜି ସକାଳୁ ମଧ୍ୟ ସେଇଭଳି ଭିଡ଼ ଜଣାପଡ଼ୁଛି ଏବଂ ଭଗବାନ ଜାଣନ୍ତି ବା କାଳୀ ଜାଣନ୍ତି, ଏଇ ହେଉଛନ୍ତି ସେ ପ୍ରତ୍ୟକ୍ଷ ଦେବତା, ପ୍ରତ୍ୟକ୍ଷ ଦେବତୀ। କାହିଁ କେଉଁ କାଳରୁ, ମୋ ବାପା ଅଜାଙ୍କ ଅମଳରୁ ସେ ଏଠି ପ୍ରତିଷ୍ଠିତ ହେଇଛନ୍ତି।
ପୂଜା ଭଲରେ ଭଲରେ ହେଉଛି ଏଠି।
ସବୁବେଳେ ତ କାଳୀ ପୂଜା ଫେମସ୍ ହୁଏ ଏଠି। ଚାନ୍ଦବାଲି କାଳୀ ପୂଜାଟା ସବୁଆଡ଼େ ଫେମସ୍। ଆଉ ମାଆଙ୍କୁ ଦର୍ଶନ ସକାଳୁ ସକାଳୁ ପାଇଲି, ବହୁତ ଭଲ ଲାଗିଲା।
ପ୍ରତ୍ୟେକ ସେ ଷୋଡ଼ଶ ଉପଚାର ସପ୍ତ ଦିବସ ପର୍ଯ୍ୟନ୍ତ ହେବ। ତାପର ଦିନ ଆମର ଯେଉଁ ସପ୍ତ ଦିବସ ଶେଷ ଦିନରେ ପୂର୍ଣ୍ଣାହୁତି ଦିଆଯିବ।
କାମାକ୍ଷାନଗରରେ ପୁଣି ବାଘ ଆତଙ୍କ। ଖଟଖୁରା ଗାଁରେ ବାଘ ପାଦଚିହ୍ନ ଠାବ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ଥିବା ଖଟଖୁରା ଗାଁ ନିକଟରେ ଥିବା ଧାନ ବିଲରେ ଆଜି ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ବାଘକୁ ନେଇ ଲୋକଙ୍କ ମନରେ ଭୟ ଦେଖାଦେଇଛି। ତୁରନ୍ତ ବନ ବିଭାଗ ବାଘକୁ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବାଘ ତ ଆଜି କି ହେଲାନି, 10 ଦିନ ହେଲା ବୁଲୁଛି, ଆଉ ବାହାରକୁ ଆମେ ବି ଯାଇପାରୁନୁ। ଆଉ କ'ଣ କରିବୁ? ଆମେ ଚାଷ ଟିକେ କରୁଛେ, ଚାଷ ଅମଳ କେମିତି କରିବା? କେଉଁଠି ଆମେ ଯାଇପାରିବା କେମିତି? ଆମେ ମାନେ ବାଘ ଭୟ ଆଜ୍ଞା। ବନ ବିଭାଗ ଯଦି ତାକୁ କେମିତି ଧରିକିରି ନିଅନ୍ତେ।
ସକାଳୁ ଆମେ ସବୁ ଆସିଥିଲୁ, ଦେଖିବାକୁ ପାଇଲୁ ଯେ ବାଘ ଚିହ୍ନ ପାଦ ପଡ଼ିଛି ଏଠି। ସକାଳୁ ସକାଳୁ ପାସ୍ କରିଛି ସେ। ସବୁବେଳେ ଆଜିକି 6-7 ଦିନ ହେଲା କଣ୍ଟିନ୍ୟୁ ସେପଟେ ଯିବା ଆସିବା କରୁଛି, କିନ୍ତୁ ସରକାର ଦୃଷ୍ଟି ଦେଉନାହାନ୍ତି କି ଫରେଷ୍ଟ ଡିପାର୍ଟମେଣ୍ଟ ବି ଦୃଷ୍ଟି ଦେଉନାହାନ୍ତି। ଆମେ ଖାଲି ଏତିକି ଆପଣଙ୍କ ଥ୍ରୁରେ ସରକାରକୁ ନିବେଦନ କରୁଛୁ ଯେ ଫରେଷ୍ଟ ବାଲା ସେ ଆସି ବାଘଟାକୁ କିଛି କାବୁ କରନ୍ତୁ କି ତାର ଆମକୁ ସୁରକ୍ଷା ଦିଅନ୍ତୁ।
ଏ ରାସ୍ତା ବାଟେ ଆସିଛି ଯେ ଆମ ବିଲ କଡ଼ ଦେଇକରି ଧୋବା ସାହି ପଟେ ପାର ହେଇକିରି ଏକରକୁ ପାର ହେଇଛି। ଡରରେ ତ ଆଜ୍ଞା କେହି କୁକୁଆ ଭୟ ଭଳିଆ ବାହାରୁ ନାହାନ୍ତି ଘରୁ। ଆଉ ଆମେ ବିଲ ଦେଖି ଯାଇପାରୁନୁ। ପୁଅ ଯାଉଥିଲା ସକାଳେ ନଉଟିକିରି ଆଇଲା।
ଭାଙ୍ଗିଲା ଦେଓ ନଦୀର ମୁଖ୍ୟ କେନାଲ ବନ୍ଧ। ଧାନ ଫସଲରେ ମାଡ଼ିଗଲା ପାଣି। ମୟୂରଭଞ୍ଜ ଜିଲ୍ଲା ହାତୀବାରିରୁ ଆରମ୍ଭ ହୋଇଥିବା ଦେଓ ନଦୀର ମୁଖ୍ୟ କେନାଲ ବନ୍ଧ କଦମବେଡ଼ା ଗାଁ ନିକଟରେ ଭାଙ୍ଗିଯାଇଛି। ଫଳରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ହତାଶ ହୋଇଛନ୍ତି ଚାଷୀ। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ସୁରଜ କୁମାର ପାତ୍ର। ବାଣ ଫୁଟାଇବା ବେଳେ ଜଳିଗଲା ସ୍କୁଟି। ଫୁଲବାଣୀ ଅମଲାପଡ଼ା ଛକରେ ଅଘଟଣ ଘଟିଛି। ଦୀପାବଳିରେ ବାଣ ଫୁଟାଇବା ବେଳେ ଏକ ସ୍କୁଟିରେ ନିଆଁ ଲାଗିଯାଇଥିଲା। ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଛି। ପାଣି ଓ ବାଲି ପକାଇ ନିଆଁକୁ ଆୟତ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ବେଳେ ଅପରାଧୀଙ୍କୁ ମାଡ଼ିବସିଲା ପୋଲିସ। ବାଲେଶ୍ୱର ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଛକରେ ଜଣେ ବ୍ୟକ୍ତିଙ୍କଠାରୁ କୁଖ୍ୟାତ ଅପରାଧୀ ତାପସ ବାରିକ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରୁଥିଲା। ଖବର ପାଇ ନୀଳଗିରି ଥାନା ଆଇଆଇସି ଓ ଈଶ୍ୱରପୁର ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ। ଅପରାଧୀ ତାପସ ବାରିକକୁ କାବୁ କରିଥିଲେ। ତାଠାରୁ ବନ୍ଧୁକ, ଅନ୍ୟ ମାରଣାସ୍ତ୍ର ଜବତ ହୋଇଛି। ଦୀପାବଳିରେ ଜଳିଗଲା କାଜୁ ପ୍ରୋସେସିଂ ଫ୍ୟାକ୍ଟ୍ରି। ଗଜପତି ଗୋସାଣୀ ବ୍ଲକ ଲାବଣ୍ୟଗଡ଼ରେ ଥିବା ଏକ କାଜୁ ଫ୍ୟାକ୍ଟ୍ରି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଫ୍ୟାକ୍ଟ୍ରିରେ ଅଚାନକ ନିଆଁ ଲାଗିଯାଇଥିଲା। ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଏବେ ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବାହିନୀ। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଜେଲ୍ରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ବରଗଡ଼ ଜେଲ୍ରେ ଜଣେ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତକ ଅତାବିରା ଥାନା ଅଞ୍ଚଳର ଜନାପଡ଼ା ଗାଁର ଗିରିଧାରୀ ରୋହିଦାସ ବୋଲି ଜଣାପଡ଼ିଛି। ଗିରିଧାରୀ ଏକ ପୋକ୍ସୋ ମାମଲାରେ ବରଗଡ଼ ଜେଲ୍ରେ ବିଚାରାଧୀନ କଏଦୀ ଭାବେ ଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଛାନଭିନ୍ କରୁଛି।
ତ ରାତିରେ ଗୋଟେ ହାଜତ ଆସାମୀ, ବିଚାରାଧୀନ ବନ୍ଦୀ ଗିରିଧାରୀ ରୋହିଦାସ, ସେ ୱାୟାର ଗୋଟେକେ ଧରିକି ଛିଡ଼େଇଦେଲା। ତାପରେ ସେଟାକେ ଦାନ୍ତରେ ଛିଲିକିରା ସେ ଲାଇଭ୍ ୱାୟାରକେ ଧରିକିରା ସୁସାଇଡ଼ କରିଦେଲା। ରାତି 1 ପାଖାପାଖି 8 ନମ୍ବର ସେଲ୍ରେ ସେ ଆଉ ତା ସାଙ୍ଗେ ଆଉ 40 ଲୋକ ଖଣ୍ଡେ ଅଛନ୍। ରାତି 1 ବଜେ ପ୍ରାୟତଃ ଶୋଇଥିଲେ। ଯେତେବେଳେ ସେ ଧରିକିରା ଟିକେ ଚିଲ୍ଲାଲା ବୋଲେ, ଯେତେବେଳେ ଉଠିକିରା ତାକେ ସେ ରେଲିଂରେ ଧରିଥିଲା, ଝରକା ରେଲିଂରେ ତାକେ ଛଡ଼େଇଛନ୍। ସେଇଟା ଆମର ଇନଭର୍ଟର ୱାରିଂ ଅଛି, ସିଙ୍ଗଲ ତାର ଗୋଟେ ହେଇଛି। ସେ 20/8/2025ରୁ ଜେଲ୍କେ ଆସିଛି, ଗୋଟେ ପକ୍ସୋ ମାମଲାରେ ବିଚାରାଧୀନ ବନ୍ଦୀ ହିସାବରେ ରହି ଆସିଥିଲା। ଦୀପାବଳି ସବୁ ଖୁସି ମିଜାଜରେ ଥିଲେ। ସନ୍ଧ୍ୟାରେ ଦୀପ ଲଗେଇକିରା, ହାଲକା ଝିରିଝିରି ଝିରିଝିରି ବୋଲସନ୍ ସେଟା ଲଗେଇକିରା ସବୁ ନମ୍ବର ଭିତରେ ଖାଇ ପିଇକିରା ଶୋଇଥିଲେ।
ଅଶାନ୍ତ ବାରିପଦା ସହର। ବିଳମ୍ବିତ ରାତିରେ ଢାବା ଉପରେ ସଂଘବଦ୍ଧ ଆକ୍ରମଣ। ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଢାବା ମାଲିକ ଓ କର୍ମଚାରୀଙ୍କୁ ଆକ୍ରମଣ। ବାରିପଦା ଭଞ୍ଜପୁର ଥାନା ମୁର୍ଗାଭାଡ଼ି କାଠମାଣ୍ଡୁ ଢାବାରେ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ଢାବା ମାଲିକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଭଞ୍ଜପୁର ଥାନା ପୋଲିସ।
ସଟର ଅଧା ଟାଣା ହେଇଥିଲା, ତ ସେ ଅଧା ଟାଣା ସଟର ଟେକିକି ଭିତରକୁ ପଶିଗଲେ ଏବଂ ଭିତରକୁ ପଶି ପୁରା ସବୁ ଆସବାବପତ୍ର ଭଙ୍ଗା ରୁଜା କରିକି ପ୍ରମାଣ ନଷ୍ଟ କରିବା ପାଇଁ CCTV footage ବି ଭାଙ୍ଗିଦେଲେ। ଆମ ଡ୍ରୟାରରେ 15,000 ପାଖାପାଖି ପଇସା ଥିଲା, ତାକୁ ବି ନେଇଗଲେ। ଏବଂ ଆମର ଯିଏ ଓନର ବୁଭାଇ, ତାଙ୍କୁ କହିଲେ ଯେ ହେଉଛି ତୁମକୁ ଜୀବନରୁ ମାରିଦେବୁ। ମାରିକି ମୋତେ ଧକ୍କା ମାରିକି ପ୍ରଥମେ ପକାଇଦେଲେ। ତାପରେ ପରବର୍ତ୍ତୀ ସମୟରେ ବାହାରି ଆସି ମୋତେ ବନ୍ଧୁକ ଦେଖାଇଥିଲେ।
ବାଣଫୁଟାକୁ ନେଇ ଗୋଷ୍ଠୀ ସଂଘର୍ଷ, 5 ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଗୋଷ୍ଠୀ ସଂଘର୍ଷ ହୋଇଛି। ମନୋହରୀପଡ଼ା ଓ ପାତକାରୀପଡ଼ା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୁରୁତର ଯୁବକ ହେଲେ କାଳିଆ ମଲ୍ଲିକ, ଆହତ ହେଲେ ରାଜୁ ମଲ୍ଲିକ, ବବଲୁ ମଲ୍ଲିକ, ଅନାଉ ମଲ୍ଲିକ ଓ ମିଲି ମଲ୍ଲିକ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଣଫୁଟି ପୁଅ ମୃତ, ବାପା ଗୁରୁତର। ଅନୁଗୁଳ ଜିଲ୍ଲା ସମଲ ଥାନା ସିପୁର ଗାଁରେ ଘଟିଛି ଅଘଟଣ। ମୃତ ପୁଅ ସରୋଜ ପ୍ରଧାନ, ଗୁରୁତର ବାପା ପ୍ରମୋଦ ପ୍ରଧାନ। ପ୍ରମୋଦଙ୍କର ହାତ ଛିଣ୍ଡି ଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ବାଣ ଚଳାଇବାକୁ ଯାଇ ପ୍ରମୋଦ ଗୁରୁତର ଆହତ ହୋଇଥିଲେ।